ରିଲାଏନ୍ସ ଫାଉଣ୍ଡେସନ୍ ନେଇକି ଆସିଛି ମେରିଟ୍ କମ୍ ସ୍କଲାରସିପ୍ ସେଇମାନଙ୍କ ପାଇଁ ଯେଉଁମାନେ ଡିଗ୍ରୀର ଫାର୍ଷ୍ଟ ଇୟର୍ରେ ଥିବେ, ମାନେ ଏଇଥର ଆଡ଼ମିସନ୍ ହେଇଥିବେ, ବିଟେକ୍ ହଉ, +3 ହଉ, ଯେକୌଣସି କୋର୍ସ ହଉ, ଆପଣମାନେ ଫାର୍ଷ୍ଟ ଇୟର୍ରେ ଥିବା ଦରକାର ଆଉ ମିନିମମ୍ +2ରେ 60% ମାର୍କ ରଖିଥିବା ଦରକାର। ତ ସେମାନଙ୍କ ପାଇଁ ରିଲାଏନ୍ସ ଫାଉଣ୍ଡେସନ୍ ଦେଉଛି ସ୍କଲାରସିପ୍। ତା ପାଇଁ ଆପଣଙ୍କୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆଉ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ଆପ୍ଟିଟ୍ୟୁଡ଼୍ ଟେଷ୍ଟ, ସେଟା କ୍ୱାଲିଫାଇ କରିବାକୁ ପଡ଼ିବ। ଆଉ ଯେଉଁମାନେ କ୍ୱାଲିଫାଇ କରିଯିବେ ସେମାନଙ୍କୁ ସ୍କଲାରସିପ୍ ମିଳିବ। ଆଉ ସେଇଟା କେମିତି କରିବେ ତାର ଫୁଲ୍ ପ୍ରୋସେସ୍ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିକି ଆଣିବି, ଯଦି ଏ ଭିଡ଼ିଓଟା 1000ଟା ଲାଇକ୍ ହେଇଗଲା। ଆପଣମାନଙ୍କୁ ୱେବସାଇଟ୍ କହିଦେଉଛି, ଆପଣ ଯାଆନ୍ତୁ scholarship.reliancefoundation.orgକୁ, ସେଠି ଭିଜିଟ୍ କରିକି ଅଣ୍ଡର ଗ୍ରାଜୁଏଟ୍ର ସ୍କଲାରସିପ୍ ଦେଖିବେ, ଯେଉଁଟା ଅକ୍ଟୋବର ପର୍ଯ୍ୟନ୍ତ ଅଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଉ ଆପ୍ଟିଟ୍ୟୁଡ଼୍ ଟେଷ୍ଟ ଦେବାକୁ ପଡ଼ିବ ଅନଲାଇନ୍ରେ। ତାପରେ ଆପଣ ଯଦି କ୍ୱାଲିଫାଇ କରିଗଲେ ଆପଣଙ୍କୁ ସ୍କଲାରସିପ୍ ମିଳିବ ଅପ୍ ଟୁ 2.3 ଲାଖ ଆପଣଙ୍କ ଏଜୁକେସନ୍ ଫିସ୍ ଅନୁସାରେ। ବାକି ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଜଲ୍ଦି ନେଇକି ଆସୁଛି। ଭିଡ଼ିଓଟାକୁ ସେୟାର କରନ୍ତୁ ଯେଉଁମାନେ ଏଇ ବର୍ଷ ଗ୍ରାଜୁଏସନ୍ ଷ୍ଟାର୍ଟ କରୁଛନ୍ତି।